କର୍ଣ୍ଣାଟକକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ଜୁଲାଇ ୨୬ରେ ଇସ୍ତଫା ଦେଇପାରନ୍ତି ବିଏସ୍ ୟେଦ୍ଦିୟୁରପ୍ପା। ତେବେ ଇସ୍ତଫା ନେଇ ସଙ୍କେତ ଦେଲେ ୟେଦ୍ଦିୟୁରପ୍ପା। ଆସନ୍ତା ୨୬ ତାରିଖରେ ୟେଦ୍ଦିୟୁରପ୍ପା ସରକାରକୁ ୨ ବର୍ଷ ପୂରଣ ହେବ। ତେବେ ଜୁଲାଇ ୨୫ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି ଏବଂ କର୍ଣ୍ଣାଟକ ସରକାର। ତେବେ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଚର୍ଚ୍ଚା ଜୋର ଧରୁଛି କି କର୍ଣ୍ଣାଟକକୁ ଆଗାମୀ ଦିନରେ ନୂଆ ମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳିବ, କାରଣ ଜୁଲାଇ ୨୬ରେ ଇସ୍ତଫା ଦେଇପାରନ୍ତି, ଏମିତି କିଛି ସୁରାଗ ଆସୁଛି। କାରଣ ଇସ୍ତଫା ନେଇ ମଧ୍ୟ ସଙ୍କେତ ଦେଇସାରିଛନ୍ତି ୟେଦ୍ଦିୟୁରପ୍ପା। ଆସନ୍ତା ୨୬ ତାରିଖରେ ୟେଦ୍ଦିୟୁରପ୍ପା ସରକାରକୁ ୨ ବର୍ଷ ପୂରଣ ହେବ ଏବଂ ଜୁଲାଇ ୨୫ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇପାରନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କିଛି ଦିନ ହେବ ଚର୍ଚ୍ଚାରେ ରହିଥିଲେ କର୍ଣ୍ଣାଟକ ସରକାର।